ଚାନ୍ଦବାଲି ବାଲିଗାଁର ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ବୃନ୍ଦାବନ ମହାଳିଙ୍କ ସହିତ ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ସରୋଜ ସାହୁ।
ଆମେ ଚାନ୍ଦବାଲି ଏନ୍ଏସିରେ ପହଞ୍ଚିଛନ୍ତି, ଯିଏକି ନୂତନ ଭାବେ ପ୍ରେସିଡେଣ୍ଟ ହୋଇଛନ୍ତି ବାଲିଗାଁ ସେବା ସମବାୟ ସୋସାଇଟିର। ସେ ସାର୍ଙ୍କ ମୁହଁରୁ ଆମେ ଦୁଇପଦ ଶୁଣିବା, କେଉଁଭଳି ପରିଚାଳନାରେ ସେ ସଭାପତି ହେଲେ, କ'ଣ କେମିତି ହେଲେ, ଲୋକମାନଙ୍କର ଯେଉଁ ଚାଷୀମାନଙ୍କର କି ସୁବିଧା ସେ କରିବେ, ତାଙ୍କରି ମୁହଁରୁ ଆମେ ଶୁଣିବା। ସାର୍, ଟିକେ ପରିଚୟ ଦିଅନ୍ତୁ।
ପରିଚୟ ମୋର ହେଲା ବୃନ୍ଦାବନ ମହାଳିକ, ବାଲିଗାଁ ଗ୍ରାମ ପଞ୍ଚାୟତ ଏନ୍ଏସିର ଘର।
ସାର୍, ଆମେ ସର୍ବପ୍ରଥମ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ନୂତନ ଭାବେ ସଭାପତି ହୋଇଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ହେଲା, ଆପଣ ଯେଉଁ କୃଷି ଭାଇମାନଙ୍କ ପାଇଁ କ'ଣ ସୁବିଧା ଫାଷ୍ଟ କରିବେ?
ବାଲିଗାଁ ଗୋଟେ ସେବା ସମବାୟ ସମିତିର ଅର୍ଥ ହେଲା କୃଷି କୃଷକଙ୍କର କାର୍ଯ୍ୟାଳୟ। ସେ କୃଷକମାନଙ୍କ ପାଇଁ ଏଇଟା ବନ୍ୟା ବାତ୍ୟା ଅଞ୍ଚଳ, କୃଷକଙ୍କ ଲୋନ୍ କେମିତି ଛାଡ଼ ହେବ, କ୍ରପ୍ କଟିଂ କେମିତି ଛାଡ଼ ହେବ, ସେଥିପାଇଁ ଆମେ ବହୁ ନଜର ରଖିଥିଲୁ 5 ବର୍ଷ ତଳେ। 5 ବର୍ଷର ମୁଁ ସଭାପତି ଥିଲି। ପୁନର୍ବାର ମୋତେ କୃଷକ ଭାଇମାନେ ଜିତେଇଥିବାରୁ ମୁଁ ପ୍ରଥମେ କୃଷକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବର୍ତ୍ତମାନ ଏଇ ବର୍ଷର ଯେଉଁ ବାଲିଗାଁ ସେବା ସମବାୟ ଇଲେକ୍ସନଟେ ହେଲା, ମାନେ ଅର୍ଥବହୁଳର ଇଲେକ୍ସନ୍ ହେଇଛି। ମୁଁ ସର୍ବେ ପ୍ରଥମେ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯେଉଁ ପରିସ୍ଥିତିରେ ଆଜି ବିଜେଡ଼ି ଦଳର ଅର୍ଥ ଲୋଭରେ ଆମେ ଜିତିଛୁ, ଏ ହେଲା ଭଗବାନଙ୍କର ଆଶୀର୍ବାଦ। ଏ ପଇସାର କଂଗ୍ରେସ ଦଳ ଲଢ଼େଇ କରିଛି। ମୁଁ ସମସ୍ତଙ୍କୁ, କଂଗ୍ରେସ ଦଳର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସର୍ବଶେଷର ଆମର ଯେଉଁ 8 ଖଣ୍ଡ ଇଏ ସଭ୍ୟ ଜିତିଥିଲେ, ବହୁ ପ୍ରଲୋଭନ ଦେଖେଇଥିଲେ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିକି କଂଗ୍ରେସର ମାନ ସମ୍ମାନକୁ ରକ୍ଷା କରିକି ସେ 8କୁ 8 କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ। ମୁଁ ତାଙ୍କୁ ବହୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, ଆପଣ ଯେଉଁ ସମିତି କେଉଁ କେଉଁ ଏରିଆକୁ ନେଇକି ଗଠିତ?
ଏଇ ଯେଉଁ ବାଲିଗାଁ ସେବା ସମବାୟ ସମିତି, ବାଲିଗାଁର 7ଟି ରେଭିନ୍ୟୁ ଅଛି, କହିବି କି ରେଭିନ୍ୟୁ, ଆଉ ତାପରେ ଆମ ନିକଟସ୍ଥ ଏଇ ବର୍ତ୍ତମାନ ସେ ବଡ଼ଉସ୍ତିଆ ଗ୍ରାମ ପଞ୍ଚାୟତକୁ ନେଇକି ଇଏ ସେବା ସମବାୟ ସମିତିଟି ବାଲିଗାଁ ନାମରେ ନାମିତ ହେଇଛି। ଏ ପ୍ରାୟ 11ଟି ମୌଜାକୁ ନେଇକି, ରେଭିନ୍ୟୁ ଭିଲେଜକୁ ନେଇକି ବାଲିଗାଁ ସେବା ସମବାୟ ଗଠନ ହେଇଛି।
ସାର୍, ସର୍ବଶେଷରେ ସର୍ବସାଧାରଣମାନଙ୍କୁ ଆପଣ କି ସନ୍ଦେଶ ରହିବ, ନୂତନ ସଭାପତି ହେଇଛନ୍ତି?
ମୁଁ ଥିଲି ସଭାପତି 5 ବର୍ଷ। ମୁଁ ଯେଉଁଟାକୁ କିଛି କୃଷକମାନଙ୍କ ପାଇଁ କରିନଥିଲି, ଏଥର ବହୁ ଚେଷ୍ଟା କରିବି କେମିତି କୃଷକଙ୍କର ଉନ୍ନତି ହେବ, କୃଷକ କେମିତି ସୁବିଧା ପାଇବେ, ମୁଁ ସେଥିପ୍ରତି ବହୁତ ଧ୍ୟାନ ଦେବି। ମୁଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିକଟରେ ମୁଁ ଶପଥ ଗ୍ରହଣ କରିକି ଆସିଛି, ଆଉ ମୁଁ ସେଇ ତାଙ୍କରି ସେବାରେ ରହିବି 5 ବର୍ଷ।
ଦେଖିବାକୁ ବାକି ରହିଲା, ସାର୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେତେ ଦୂର ସକ୍ସେସ୍ ହେବେ। ଚାନ୍ଦବାଲିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।